ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଆଉ ଏଇ ମାଳିକାର କଥାକୁ ଆପଣ ଦେଖି ସାରିଲେଣି। ଭବିଷ୍ୟତ ବାଣୀ ଯାହା କରିଥିଲେ ଅଚ୍ୟୁତାନନ୍ଦ, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, ମହାପୁରୁଷ ଯାହା ଲେଖିଥିଲେ ଗ୍ରନ୍ଥ ଆମ ହାତରେ ଅଛି। ଅଚ୍ୟୁତାନନ୍ଦଙ୍କର ତତ୍ତ୍ୱବୋଧିନୀ ମାଳିକାରୁ ଆପଣମାନଙ୍କ ଆଗରେ ରଖିବୁ। ଦେଖନ୍ତୁ କିଭଳି ଭାବରେ ହୋଇଛି ମାଳିକା ସତ। ଆଖି ଦେଖା କଥା ଆପଣ ନିଶ୍ଚିନ୍ତ କହିବେ, ମାଳିକା ଯାହା ଲେଖା ହେଇଥିଲା ଏବେ ତାହା ହିଁ ଘଟୁଛି। କଣ ଲେଖା ହେଇଥିଲା ଆଉ କଣ ଘଟୁଛି ଶୁଣିଲା ପରେ ଆପଣ ନିଶ୍ଚିନ୍ତ ମହାପୁରୁଷଙ୍କ ଚରଣରେ ଆପଣଙ୍କର ମୁଣ୍ଡ ନଇଁଯିବ। ଆଉ ମହାପୁରୁଷ କହୁଛନ୍ତି, କହିଲେ କନ୍ୟା ବିକ୍ରି ହୋଇବ ଯେ ସବୁରି, ତହିଁ ବିଚାର ନୋହିବ କାହାରି। କହିଲେ କନ୍ୟା ବିକ୍ରି ହବ। ଦେଖୁଛନ୍ତି ଆପଣମାନେ କିଭଳି ଭାବରେ ବଙ୍ଗୀୟ କନ୍ୟା ବିକ୍ରି ହଉଛନ୍ତି, ଆଉ ଯେଉଁମାନେ କି ବ୍ୟବସାୟ କରୁଛନ୍ତି, ପୁଣି ଦେହ ବ୍ୟବସାୟ। ଆଉ ଭକ୍ତବନ୍ଧୁ, ଲକ୍ଷ ଲକ୍ଷ ଟଙ୍କାରେ ଯେଉଁମାନେ କିଣିକି ତାଙ୍କୁ ଆଣିକି ଏଠି କାର୍ଯ୍ୟରେ ଲଗାଉଛନ୍ତି। ନାରୀଙ୍କୁ ପୂଜା କରିବାର ଆବଶ୍ୟକ, କିନ୍ତୁ ଏଭଳି ସମୟ ଆସିଛି ଯେଉଁ ନାରୀମାନେ ପଇସା କମେଇବା ପାଇଁ ନିଜେ ମଧ୍ୟ ଚରିତ୍ରହୀନ ହେବା ପାଇଁ ପଛଉନାହାନ୍ତି। ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ନାନା ପ୍ରକାର ଉଲଗ୍ନ ହୋଇ ନାରୀମାନେ ମଧ୍ୟ ସେମାନେ ନିଜର ଅଶ୍ଳୀଳତା ଭିଡ଼ିଓ କରୁଛନ୍ତି କେବଳ ଫଲୋ ଲାଇକ୍ ପାଇବା ପାଇଁ। ଆଠୁ ଦୁଃଖ କ'ଣ ହେଇପାରେ? ଦୁଃଖଦାୟକ ଘଟଣା, ଯେଉଁ ସ୍ତନ୍ୟପାନ କରୁଛନ୍ତି ମା ମାନେ ମଧ୍ୟ ନିଜର ପୁଅକୁ ସ୍ତନ୍ୟପାନ କରାଉଛନ୍ତି, ସେମାନେ ମଧ୍ୟ ତାକୁ ଭିଡ଼ିଓ କରୁଛନ୍ତି ଆଉ ତାକୁ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ଆଠୁ ଦୁଃଖଦାୟକ କ'ଣ ହେଇପାରେ? ଭଗବାନ କୃଷ୍ଣ ପୁତନା ପାଖରୁ ଯେତେବେଳେ ମଧ୍ୟ କ୍ଷୀର ପିଇଛନ୍ତି, ବିଷ ପିଇଛନ୍ତି, କିନ୍ତୁ ପୁତନା ଘୋଡ଼େଇ ଦେଇଛି ଲୁଗା। ଅସୁରୁଣୀ ହେଲେ ମଧ୍ୟ କ'ଣ ନା ଇଏ ସବୁ ଜିନିଷ ଆପଣ ଜାଣିଛନ୍ତି ଯେ କି ମା ତା ପୁଅକୁ ଯେତେବେଳେ ସ୍ନେହ ପ୍ରଦାନ, ଅମୃତ ପ୍ରଦାନ କରେ, ତାକୁ କ'ଣ ନା ନିଜର ପଣତ ତଳେ ପ୍ରଦାନ କରେ। କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ସ୍ତନ୍ୟପାନ କରାଉଥିବା ଭିଡ଼ିଓ ମଧ୍ୟ ଭାଇରାଲ ହେବାକୁ ଲାଗିଛି। ଆଠୁ ଦୁଃଖ କ'ଣ ହେଇପାରେ? ଭକ୍ତବନ୍ଧୁ, ମହାପୁରୁଷ ଲେଖିଥିଲେ କନ୍ୟା ବିକ୍ରି ହେବା ସହିତ ଏଇଭଳି ଅଶ୍ଳୀଳତା ବହୁ ପରିମାଣରେ ବଢ଼ିବ। ଆଉ ଆମେ ତାକୁ ସେୟାର କରିବାରେ ବ୍ୟସ୍ତ, କିନ୍ତୁ ଗୋଟେ ଆଧ୍ୟାତ୍ମିକ ଭିଡ଼ିଓ ହେଲେ ଆମେ ଆମ ହାତ ଯିବନି। କିନ୍ତୁ ଭକ୍ତମାନେ ଯେଉଁମାନେ ଅଛନ୍ତି ନିଶ୍ଚିନ୍ତ ଏହି ଭିଡ଼ିଓକୁ ସେୟାର କରିବେ। ଏ ଭିଡ଼ିଓ ନୁହେଁ ବରଂ ସତର୍କ ବାଣୀ। ଭିଡ଼ିଓ ଶେଷରେ ନିଶ୍ଚିନ୍ତ ଗୋଟିଏ ସେୟାର ନିଶ୍ଚିନ୍ତ ଆପଣ କରନ୍ତୁ। କହିଲେ ଦୟା ନଥିବ ଯେ କୁଟିଳ ଲୋକେ, ବ୍ରହ୍ମଜ୍ଞାନରେ ମାତୁଥିବେ ଥୋକେ। କାହା ଭିତରେ ଆଉ ଦୟା ରହିବନି। କହିଲେ ବ୍ରହ୍ମ ନ ଚିହ୍ନି ହେଉଥିବେ ବଣା, ଆଖି ଆଉ ପୁଣି ହୋଇବ ଯେ କଣା। କହିଲେ ବ୍ରହ୍ମ ଆଉ ଚିହ୍ନିକି ନ ଚିହ୍ନିକି ବଣା ହୋଇଥିବେ। କହିଲେ ଭକତ ହୋଇବେ କଳିଯୁଗ ଭିତରେ, କହିଲେ ଦେଖାଣିଆ ଲୋକେ ଡରି ମରିବେ ପୁଣି ଯେ ଥୋକେ। କହିଲେ ଭକତ ହୋଇବେ, ଅନେକ ଲୋକେ ହେଲେ ଡରି ମରି ମରିବେ, କାହିଁକି ନା ସେମାନେ ଅଧର୍ମ କରି ଚାଲିବେ। ଆଉ ଭକ୍ତବନ୍ଧୁ କହିଲେ ଅତି ଅନ୍ୟାୟ ହୋଇବ ସଂସାର, କାହାରି ନଥିବ କୂଳ ବିଚାର। ଆଉ କୂଳ ବିଚାର କାହାର ରହିବ ନାହିଁ। କହିଲେ ହିଂସା ଚରି ବଡ଼ିମା ପୁଣି ଯେ ଦେଖାଇ, ସତ କଥାକୁ ଦେବେ ଉଡ଼ାଇ। ଯିଏ ସତ୍ୟ କହିଲା ସେ ପ୍ରହାର ଖାଇବ, କିନ୍ତୁ ହେଲେ ସତ୍ୟ ପରିଶାଂଶ ତ କେବେ ପରାଜିତ ନୁହେଁ, ମହାପୁରୁଷ କହୁଛନ୍ତି। ପୁନଶ୍ଚ ମହାପୁରୁଷ କହିଲେ ମେଘ ବରଷା ଫିରି ଫିରି ହେବ, ବଜ୍ରର ଆଘାତେ ମନୁଷ୍ୟ ମରିବ। ଦେଖନ୍ତୁ ମହାପୁରୁଷ ଲେଖିଥିଲେ, ଏବେ ବଜ୍ରାଘାତ କଥା ଆମେ କହୁଛୁ। କିଭଳି ଭାବରେ ବଜ୍ରାଘାତ ଏମିତି ହଉନଥିଲା, ବଜ୍ର ପଡୁନଥିଲା, ଘଡ଼ଘଡ଼ି ଏମିତି ହଉନଥିଲା, ଲୋକ ଅନେକ ବଜ୍ରାଘାତରେ ଏବେ ମୃତ୍ୟୁବରଣ କରୁଛନ୍ତି। ଘର ଉପରେ ଘଡ଼ଘଡ଼ି ପଡୁଛି। ମାଳିକା କେତେ ସତ୍ୟ ଆପଣ ଦେଖନ୍ତୁ। କହିଲେ ରାମଚନ୍ଦ୍ର ବୋଲେ ଶୁଣିମା ଥରେ, ଆହୁରି ସଂଶୟ ମୋର ମୋର ମନରେ, ସେକାଳେ ପରଜା କି ରୂପେ ଥିବେ, ଏମନ୍ତ କଷ୍ଟ ଯେ କେମନ୍ତେ ସହିବେ। ଏ କଷ୍ଟ କେମିତି ସହିବେ? କହିଲେ କଳି ଆଗମେ ଏମନ୍ତେ ହୋଇବ, ଧନ୍ୟ କଳିଯୁଗ କଲା ଦଇବ। ତେଣୁ ଏ କଳିଯୁଗ ଭିତରେ କେମିତି ରହିବେ ଭକ୍ତବନ୍ଧୁ? କଳିଯୁଗ ଭିତରେ କହିଲେ ଏମିତି ସମୟ ଆସିବ ଯୋଉ ସମୟ ଭିତରେ ଲୋକ କ'ଣ ନା ଲୋକେ ହୋଇବେ ଖଳବଳ, ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବନାଶ। କିନ୍ତୁ କେତେ ଭକ୍ତମାନେ ଜନ୍ମ ହେବେ ଆଉ ସଂସାରକୁ ଧର୍ମ ବାର୍ତ୍ତା ପ୍ରବର୍ତ୍ତିବେ, ତାଙ୍କରି ଯୋଗୁଁ ହିଁ ସଂସାର ରହିବ। ସେମିତି କିଏ? କହିଲେ ଓଳା ଭରେ ତନ୍ତି ସୁଦାମା ମୋର, ଫକୀର ଅଟଇ ଭକତ ସାର। କହିଲେ ଓଳା ଭରରେ ତନ୍ତି ସୁଦାମ ନାମରେ ଥିବ, ଆଉ ଫକୀର ଅଟଇ ଭକତ ସାର, ନାମ ତାର ଫକୀର ହେଇଥିବ, ଭକ୍ତ ସାର ସିଏ। ପୁନଶ୍ଚ କହିଲେ ମଧୁଦାସ ଅଟେ ଭକତ ଚେତା, କିଶୋରୀ ନାମଟି ଅଟେ ଗୁପତା। ଗୁରୁଦେବଙ୍କ କଥା ଏଇଠି ଆସନ୍ତି। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବା ମଧୁସୂଦନ, ଯିଏ ପ୍ରାଚୀ କୂଳରେ ଲୀଳା କଲେ ସ୍ୱର୍ଗ ବ୍ରହ୍ମପୁରେ ଆବିର୍ଭାବ ହୋଇ, ମଧୁଦାସ ଅଟେ ଭକତ ଚେତା, କିଶୋରୀ ନାମଟି ଅଟେ ଗୁପତା। ଅର୍ଥାତ୍ କିଶୋରୀ ନାମ ଅର୍ଥାତ୍ ରାଧାରାଣୀଙ୍କର ଭାବ ହୋଇ ଜନ୍ମ ଲାଭ କରିଥିଲେ ମଧୁସୂଦନ। ଆପଣମାନେ ଯଦି ଗୁରୁଦେବଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ବା ସେଇ ମଧୁସୂଦନଙ୍କ ନାଁ ଯାହା ତତ୍ତ୍ୱବୋଧିନୀ ମାଳିକାରେ ଅଚ୍ୟୁତାନନ୍ଦ କହିଛନ୍ତି ଦର୍ଶନ କରିବାକୁ ଚାହାନ୍ତି, ସେଇ ପବିତ୍ର କ୍ଷେତ୍ର ଯେଉଁଠି ସେ ଲୀଳାସ୍ଥଳୀ କରିଛନ୍ତି ପ୍ରାଚୀ ଗୁରୁ ଧର୍ମକ୍ଷେତ୍ର, ଆପଣ କାକଟପୁରର ନୟାହାଟ ଆସି ପହଞ୍ଚନ୍ତୁ। ଆଉ ଆପଣ ନିଶ୍ଚିନ୍ତ ଭାବରେ ଗୁରୁଦେବଙ୍କର ସେ ପବିତ୍ର କ୍ଷେତ୍ରକୁ ଦର୍ଶନ କରନ୍ତୁ, ଯାହାକୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଲେଖିଥିଲେ। କହିଲେ ଚକ୍ରଧର ମୋର ବାଳୁତ ପିଲା, ଆହୁରି ଭକତ ହୋଇବ ବୁଲା। ନାମ ତାର ଚକ୍ରଧର ହେଇଥିବ, ଆହୁରି ଜଣେ ଭକ୍ତ ହେଇଥିବ, ଆଉ ନାମ ତାର ବୁଲା ହେଇଥିବ। ବୁଲା ନାମ ଭକ୍ତ ଜଣେ ରହିଥିବ, ସେ ଅବଧୂତ ସାଧନା କରିକି ରହିଥିବ। ଭକ୍ତ ବନ୍ଧୁ, ସେ ଜଣେ ଭକ୍ତ ବୋଲି ଘର କୋଉଠି ହେଇଥିବ? ଜଗତସିଂହପୁର ମାଟି। ଭକ୍ତ ବନ୍ଧୁ କହିଲେ ହରିହର କ୍ଷେତ୍ରରେ ଯେ ତାହାର ଯେ ଘର, ଦିନ ଭାବେ ବଞ୍ଚୁଥିବ ସେହି ଯେ କୁମର। କହିଲେ ଦିନ ଭାବେ ଅତି ଦୁଃଖୀ ଭାବରେ ବଞ୍ଚୁଥିବ, କେହି ନଥିବେ ତାର ଭକ୍ତ ବନ୍ଧୁ, ଅତି ଦିନ ଭାବରେ। ନାମ ତାର କଣ ହେଇଥିବ ନା ବୁଲା ବୋଲି ନାମ ହେଇଥିବ। ଚକ୍ରଧର ମୋର ବାଳୁତ ପିଲା, ଆହୁରି ଭକତ ହୋଇବ ବୁଲା। ଆପଣ ଜାଣିଛନ୍ତି ଜଗତସିଂହପୁର ମାଟି ହେଉଛି ହରିହର କ୍ଷେତ୍ର, ଯେଉଁଠି ବୁଲା ନାମକ ଭକ୍ତ ମଧ୍ୟ ରହିବ। ମହାପୁରୁଷ ଲେଖିଛନ୍ତି। କହିଲେ ଗୋପାଳ ଭକତ ଗୋବିନ୍ଦପୁର, ତତ୍ତ୍ୱଚେତା ଅଟେ ଚନ୍ଦ୍ରଶେଖର, କାହ୍ନୁଆ ବେନୁଆ ଏ ଦୁଇ ଜଣ, କେଶବା ବୋଲିଣ ଏକ ପୁଣି ଯେ ବ୍ରାହ୍ମଣ। ପୁଣି ତାଙ୍କର ନାମ କାହ୍ନୁଆ ବେନୁଆ, ଦୁଇ ଜଣ ଭକ୍ତଙ୍କର କଥା ଖାଲି ଶୁଣିଲେ ମଧ୍ୟ ପବିତ୍ର ହୋଇଯାଏ ଭକ୍ତବନ୍ଧୁ। କହିଲେ ଅନାମ ଅକ୍ଷର ଭଜିବ ଯେହି, ଚିହ୍ନି ପାରିଲେ ଜ୍ଞାନ ତାର ହୋଇ। କହିଲେ ଅନାମ ଅକ୍ଷରକୁ ସେ ଭଜନ କରୁଥିବ, ଗୁରୁ ସାଧନା କରି ରହିଥିବ। ଭକ୍ତବନ୍ଧୁ, ଏ ଜଗତସିଂହପୁର ମାଟି, ଆଉ ଯୋଉ ଭକ୍ତର ନାମ ଆମେ କହିଲୁ ହରିହର କ୍ଷେତ୍ର ହଉଛନ୍ତି ଜଗତସିଂହପୁର। ଏଇଠି ଅବଧୂତ ସାଧନା କରି ରହିଥିବ ଜଣେ ଭକ୍ତ, ଯାହାର ନାମ ହଉଛି ବୁଲା। ଆଉ ସେଇ ଭକ୍ତ ରହିଥିବ ମହାପୁରୁଷ ଗୁରୁଙ୍କୁ ଧ୍ୟାନ କରି ରହିଥିବ, ଅତି ଗୁପ୍ତ ଭାବରେ ଦିନ ଭାବରେ ରହିଥିବ, ଯାହାଙ୍କ କଥା ମହାପୁରୁଷ ଲେଖିଛନ୍ତି ଚକ୍ରଧର ମୋର ବାଳୁତ ପିଲା, ଆହୁରି ଭକତ ହୋଇବ ବୁଲା। ତତ୍ତ୍ୱ ବୋଧନୀର ଗ୍ରନ୍ଥ ଆମ ପାଖରେ ରହିଛନ୍ତି, ମହାପୁରୁଷ ଲେଖିଛନ୍ତି। ମାଳିକା କେତେ ସତ କେତେ ମିଛ ସେ ଭକ୍ତଙ୍କୁ ଠାବ କରିବା, ନିଶ୍ଚିନ୍ତ ଦର୍ଶନ କରିବା। କେତେ ଭକ୍ତ ଆସିକି ଗଲେଣି, କେତେ ଭକ୍ତ ଏବେ ମଧ୍ୟ ଅଛନ୍ତି। ଭକ୍ତ ବନ୍ଧୁ, ନିଶ୍ଚିନ୍ତ ଆମ୍ଭେମାନେ ଆପଣମାନଙ୍କୁ ସୂଚନା ଦେବୁ ଏଇ 30 ଜିଲ୍ଲାର ଭକ୍ତମାନଙ୍କର ସଂଖ୍ୟା କେତେ ରହିଛନ୍ତି, କୋଉଠି କୋଉଠି ଭକ୍ତ ରହିଛନ୍ତି। ନିଶ୍ଚିନ୍ତ ଆପଣ ଭାବ ଦିବାକର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।